ଓଡ଼ିଶା ପବ୍ଲିକ୍ ଭ୍ୟୁ ଟିଭି ପ୍ରସ୍ତୁତ ଆଜିର କଥା ପ୍ରସଙ୍ଗରେ ରହିଛି ପାଠ ବତାଏ ବାଟ। ଫୁଲବାଣୀ ଜିଲ୍ଲାର ତଳପଡ଼ା ବୋଲି ଗାଁଟିଏ ଅଛି। ସେଇ ଗାଁରେ କବିରାଜ କହଁର ବୋଲି ପିଲାଟିଏ ଥାଏ। ବୟସ ପ୍ରାୟ 15 ହେବ, ଦଶମ ଶ୍ରେଣୀରେ ପଢ଼ୁଥାଏ। ତା ଗାଁଠାରୁ ପ୍ରାୟ 4 କିଲୋମିଟର ଦୂରରେ ନାହାଣ ଗାଁ। ଦିନେ ସଞ୍ଜବେଳେ କବିରାଜ ସେଇ ଗାଁରୁ ଫେରୁଥାଏ। ଜଙ୍ଗଲିଆ ରାସ୍ତା, ଚାରିଆଡ଼େ ଶୂନଶାନ, ଅନ୍ଧାର ବି ଘୋଟି ଆସୁଥାଏ। ତଥାପି ସେଥିପ୍ରତି କବିରାଜ ଭୟ ନଥାଏ। ଅଧା ବାଟ ଆସିଲା ବେଳକୁ ସେ ଦେଖିଲା, ପାହାଡ଼ ଆଡ଼ୁ ଭାଲୁଟିଏ ଆସୁଛି, ସାଥିରେ ତାର ଦୁଇଟି ଛୁଆ। କବିରାଜର ହାତରେ କୌଣସି ଅସ୍ତ୍ର ନଥାଏ। ପୁଣି ହଠାତ୍ ଭାଲୁ ସହ ଦେଖାହେବ ବୋଲି ସେ କଳ୍ପନା ବି କରିନଥିଲା। ସେ ବାଟରେ ସେ ଅନେକ ଥର ଯିବା ଆସିବା କରିଛି, ହେଲେ କେବେ ଏମିତି ଭାଲୁ ହାବୁଡ଼ରେ ପଡ଼ିନଥିଲା। ଏବେ ଉପାୟ କ'ଣ? ଭାଲୁ ଆକ୍ରମଣ ପାଇଁ ଉଦ୍ୟମ କଲାଣି, ତଥାପି ସେ ଡରିଯାଇ ନଥିଲା। ସାହସ ସଞ୍ଚୟ କରି ତାର ପ୍ରତିରୋଧ କରିବା ପାଇଁ ପ୍ରସ୍ତୁତ ହୋଇଥିଲା। ଆଉ ଠିକ୍ ସେତିକି ବେଳେ ଭାଲୁ ତାକୁ ଆକ୍ରମଣ କରି ବସିଲା। କବିରାଜ ଆଗରୁ ସତର୍କ ଥାଏ, ତେଣୁ ସେ ଟିକେ ବି ଡେରି ନକରି ଭାଲୁର ଆଗ ପାଦ ଦୁଇଟିକୁ ଧରି ପକାଇଲା। ଫଳରେ ଭାଲୁ ଆଉ ତାକୁ ଆକ୍ରମଣ କରିପାରିଲା ନାହିଁ। କିନ୍ତୁ ତାର ଛୁଆ ଦୁଇଟି କବିରାଜର ଗୋଡ଼କୁ ରାମ୍ପିବାରେ ଲାଗିଲେ। କବିରାଜ ନିଜ ପାଦରେ ଦୁହିଁଙ୍କୁ ଗୋଇଠା ମାରି ଘଉଡ଼ାଇ ଦେଲା। ତାପରେ ସେ ଭାଲୁ ସାଙ୍ଗରେ କିଛି ସମୟ ଯାଏ ଲଢ଼ିବାରେ ଲାଗିଲା। ଫଳରେ ଭାଲୁଟା ଡରିଯାଇ ଟିକେ ଦୂରକୁ ପଳାଇଲା। ସେତେବେଳକୁ ଚାରିଆଡ଼େ ଅନ୍ଧାର ହୋଇଥାଏ। ଏହାପରେ ସେ କ'ଣ କରିବ ସେଇ କଥା ସେ ଭାବି ହେଉଥାଏ। ହଠାତ୍ ତା ମୁଣ୍ଡକୁ ଏକ ବୁଦ୍ଧି ଜୁଟିଗଲା। ସେ ଦେଖିଲା, ନିକଟରେ ବିଦ୍ୟୁତ ତାର ଯାଇଥିବା ଖୁଣ୍ଟଟିଏ ରହିଛି। ତାରି ଉପରକୁ ଚଢ଼ିଗଲା, ଅନ୍ତତଃ ଭାଲୁଠାରୁ ରକ୍ଷା ପାଇଯିବ। ଏହା ଭାବି ସେ ଖୁଣ୍ଟି ପାଖକୁ ଯିବାକୁ ବାହାରିଲା। କିନ୍ତୁ ସେଠି ପହଞ୍ଚିଲା ଆଗରୁ ଭାଲୁ ପୁଣି ଥରେ ଆକ୍ରମଣ ଆରମ୍ଭ କରିଦେଲା। ଏଥର ଭାଲୁ ତାର ଅଣ୍ଟାକୁ ନଖରେ ଟାଣି ଆଣି ତଳେ ପକାଇଦେଲା। ବିଚରା କବିରାଜ କରେ କ'ଣ? ସେ ପଡ଼ିଥିବା ଜାଗାଟି ଖାଲୁଆ ଆଉ ସନ୍ତସନ୍ତିଆ ହୋଇଥିବାରୁ ଭାଲୁର ବାରମ୍ବାର ଆକ୍ରମଣ କରିବା ଅସୁବିଧା ହେଲା ନାହିଁ। ତେଣୁ ସେ କବିରାଜକୁ ଛାଡ଼ି କିଛି ଦୂରକୁ ଚାଲିଗଲା। କବିରାଜ ଉଠି ଠିଆ ହେଲା। ବିଦ୍ୟୁତ ଖୁଣ୍ଟକୁ କେମିତି ଯିବ ସେ କଥା ଭାବି ହେଉଥାଏ। ଏତିକି ବେଳେ ଭାଲୁ ପୁଣି ଦୌଡ଼ି ଆସି କବିରାଜକୁ ତୃତୀୟ ଥର ପାଇଁ ଆକ୍ରମଣ କଲା। ସେତେବେଳକୁ କବିରାଜ ନିଜର ସମସ୍ତ ଶକ୍ତି ହରାଇ ବସିଥିଲା। କେବଳ ମନର ବଳ ତାକୁ ତାର ଅଟୁଟ ରହିଥିଲା। ଏଥର ଭାଲୁ କବିରାଜର ମୁଣ୍ଡର ନଖରେ ଟାଣି ତଳେ ପକାଇଦେଲା। ମୁଣ୍ଡରେ ଆଘାତ ପାଇବା ପରେ ସେ ବଞ୍ଚିବାର ଆଶା ପ୍ରାୟ ଛାଡ଼ିଦେଲା। ହେଲେ ହଠାତ୍ ତାର ସେ କାହାଣୀଟି ମନେ ପଡ଼ିଗଲା, ଯେଉଁଥିରେ କି ମଲା ପରି ପଡ଼ି ରହିଲେ ଭାଲୁ ଛାଡ଼ି ଚାଲିଯାଏ ବୋଲି ସେ ଶୁଣିଥିଲା। ଆଉ ସାଙ୍ଗେ ସାଙ୍ଗେ ପେଟ ମାଡ଼ି ସେ ତଳେ ଶୋଇପଡ଼ିଛି। ଭାଲୁ ତାର ନଖରେ କବିରାଜର ପିଠି, ହାତ ଆଉ ମୁଣ୍ଡକୁ ରାମ୍ପୁଡ଼ିବାରେ ଲାଗିଥାଏ। ହଠାତ୍ ସେ କ'ଣ ମନରେ ଭାବିଲା କେଜାଣି, କବିରାଜକୁ ଟିକିଏ ଶୁଙ୍ଘି ଦେଇ ସେଠୁ ପଳାଇଗଲା। କିଛି ସମୟ ପରେ ସେ ବହୁ କଷ୍ଟରେ ଉଠି ଠିଆ ହେଲା। ସେତେବେଳକୁ ଭାଲୁ ରାମ୍ପୁଡ଼ାରେ ତାର ଆଖି ପତା ଝୁଲୁଥାଏ। ପିଠି ଓ ହାତରେ ଅବସ୍ଥା ଆହୁରି ସାଂଘାତିକ। ମୃତ୍ୟୁ ସହ ଲଢ଼େଇ କରି ମଧ୍ୟ ସେ ବଞ୍ଚିବାର ଆଶା ଛାଡ଼ି ନଥାଏ। ତେଣୁ ତାର ସେଇ ଅବସ୍ଥାରେ କୌଣସି ପ୍ରକାରେ ଚାଲି ଚାଲି ଯାଇ ଗାଁରେ ପହଞ୍ଚିଲା।
ତାଠୁ ସବୁ କଥା ବୁଝି ଗାଁ ଲୋକେ ତାକୁ ଡାକ୍ତରଖାନା ନେଇଗଲେ। ସେଠାରେ କିଛି ଦିନ ରହିବା ପରେ ସେ ଭଲ ହୋଇ ଘରକୁ ଫେରିଲା। ନିଜର ସାହସ ଯୋଗୁଁ କବିରାଜ କେବଳ ବଞ୍ଚି ନଥିଲା, ଆଖପାଖ ଗାଁ ମାନଙ୍କରେ ସେ ବାହାଦୁର ପିଲା ରୂପେ ପରିଚିତ ହୋଇଥିଲା। ସେଦିନର କଥା ପଡ଼ିଲେ କବିରାଜ କହେ, ବହିରେ ତ ଅନେକ କଥା ଲେଖାଥାଏ, ଆମେ ସେ କଥା ସବୁ ପଢ଼ୁ। ସେ ଗପଟା ଯଦି ମନେ ପଡ଼ିନଥାନ୍ତା, ତେବେ ସେଇଠି ତ ମୋର ଜୀବନ ଯାଇଥାନ୍ତା। ତେଣୁ ପାଠ ବଢ଼ାଏ ବାଟ ବୋଲି ଯେଉଁ କଥାଟା ଅଛି, ତାହା ସେ ଅକ୍ଷରେ ଅକ୍ଷରେ ସତ। ସେ କଥା ଏବେ ସେ ଭାବୁଛି। ଧନ୍ୟବାଦ। ଗପଟି ଶୁଣିବେ, ଶିଶୁ ଶିକ୍ଷାମୂଳକ ଗପ। ଭଲ ଲାଗିଲେ ଅନ୍ୟକୁ ଶୁଣେଇବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।